ଏଥର ମୋଦି ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି ଅନେକ ନୂଆ ଚେହେରା। ବିଜେପି ସଭାପତି ଅମିତ ଶାହ ପ୍ରଥମ ଥର ପାଇଁ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ। ତେବେ ମୋଦିଙ୍କ ପ୍ରଥମ ପାଳିରେ କେନ୍ଦ୍ରମନ୍ତ୍ରୀ ରହିଥିବା କିଛି ନେତା ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଛନ୍ତି। ସ୍ୱାସ୍ଥ୍ୟଗତ କାରଣରୁ ଅରୁଣ ଜେଟଲୀ ମନ୍ତ୍ରିମଣ୍ଡଳରେ ସାମିଲ ନ କରିବା ପାଇଁ ପିଏମ୍କୁ ଚିଠି ଲେଖିଥିଲେ। ସେପରି ଭାରତର ସବୁଠାରୁ ଲୋକପ୍ରିୟ ବୈଦେଶିକ ବ୍ୟାପାର ମନ୍ତ୍ରୀ ଭାବରେ ନାଁ କମାଇଥିବା ସୁଷମା ସ୍ୱରାଜଙ୍କୁ ମଧ୍ୟ ସ୍ୱାସ୍ଥ୍ୟଗତ କାରଣରୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇ ନଥିବା ନେଇ ଚର୍ଚ୍ଚା ହେଉଛି। ଏବାଦ ଜେପି ନଡ୍ଡାଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିନାହିଁ, କାରଣ ତାଙ୍କୁ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ କରାଯିବା ନେଇ ଚର୍ଚ୍ଚା ଚାଲିଛି। ଅନ୍ୟପକ୍ଷରେ ମାନେକା ଗାନ୍ଧୀ, ରାଜ୍ୟବର୍ଦ୍ଧନ ସିଂ ରାଠୋରଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ୍ ଦିଆଯାଇଛି। ସେହିପରି ସୁରେଶ ପ୍ରଭୁ, ରାଧାମୋହନ ସିଂ, ଚୌଧୁରୀ ବୀରେନ୍ଦ୍ର ସିଂ, ମନୋଜ ସିହ୍ନା, କେଜେ ଆଲଫାନ୍ସୋ, ମହେଶ ଶର୍ମା, ଜୁଏଲ ରାମ, ଉମା ଭାରତୀ, ରାମକୃପାଲ ଯାଦବ, ହଂସରାଜ ଗଙ୍ଗାରାମ ଅହିର, ରାଧାକୃଷ୍ଣ ପି, ଜୟନ୍ତ ସିହ୍ନା, ଅନନ୍ତ କୁମାର ହେଗଡେ, ଏସ୍ ଏସ୍ ଆଲୁୱାଲିଆ ଏବଂ ବିଜୟ ଗୋଏଲଙ୍କୁ ମଧ୍ୟ ଏଥର ମୋଦିଙ୍କ ନୂଆ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରିନାହିଁ। ରାଷ୍ଟ୍ରପତି ଭବନରେ ଆୟୋଜିତ ନରେନ୍ଦ୍ର ମୋଦିଙ୍କ ଶପଥ ଗ୍ରହଣ ସମାରୋହ ଦେଶ ବିଦେଶର ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ହୋଇଥିଲେ। ଏମାନଙ୍କ ମଧ୍ୟରେ ରିଲାଏନ୍ସ ଗ୍ରୁପର ଅଧ୍ୟକ୍ଷ ମୁକେଶ ଅମ୍ବାନୀ, ଗୌତମ ଅଦାନୀ, ରତନ ଟାଟାଙ୍କ ସହିତ ଅନେକ ଶିଳ୍ପପତି ଏହି ସମାରୋହରେ ସାମିଲ ହୋଇଥିଲେ। କ୍ରୀଡ଼ା ଜଗତରୁ ପୂର୍ବତନ ଦୌଡ଼ରାଣୀ ପିଟି ଉଷା, କ୍ରିକେଟର ରାହୁଲ ଦ୍ରାବିଡ଼, ଅନିଲ କୁମ୍ବଲେ ଏହି ସମାରୋହରେ ସାମିଲ ହୋଇଥିଲେ। ସେହିପରି ଫିଲ୍ମ ଜଗତରୁ ସୁପରଷ୍ଟାର ରଜନୀକାନ୍ତ, କମଲ ହାସନ, ଶାହରୁଖ ଖାନ, କଙ୍ଗନା ରଣାୱତ, ଅନୁପମ ଖେର, ସଞ୍ଜୟ ଲୀଲା ଭଂସାଲି, କରଣ ଜୋହର, ଜିତେନ୍ଦ୍ର, ସୁଶାନ୍ତ ସିଂ ରାଜପୁତ, ଶହୀଦ କପୁର, କପିଲ ଶର୍ମାଙ୍କ ଭଳି ନାମୀଦାମୀ ହସ୍ତି ଏହି ଶପଥ ଗ୍ରହଣ ସମାରୋହରେ ସାମିଲ ହୋଇଥିଲେ। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇ ଦ୍ୱିତୀୟ ଇନିଂସ ଆରମ୍ଭ କରିଥିବା ବେଳେ ୟୁଏଇ ଏହାକୁ ଭିନ୍ନ ଶୈଳୀରେ ପାଳନ କରିଛି। ଭାରତ ସହ ନିଜ ସମ୍ପର୍କ କେତେ ମଧୁର ତାହା ପ୍ରମାଣିତ କରିବା ଲାଗି ରାଜଧାନୀ ଆବୁଧାବିର ଆଇକନିକ୍ ଏଡନାକ୍ ଗ୍ରୁପର ଟାୱାରରେ ଭାରତ ଓ ୟୁଏଇର ଜାତୀୟ ପତାକାର ଝଲକ ଦେଖିବାକୁ ମିଳିଛି। ଅବସରରେ ଦୁଇ ଦେଶର ଜାତୀୟ ପତାକା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ୟୁଏଇର ଶେଖ ମହମ୍ମଦ ବିନ୍ ଜାୟଦଙ୍କ ଫଟୋ ବି ଦେଖିବାକୁ ମିଳିଥିଲା। ପ୍ରଥମ କରି ବାଲେଶ୍ୱର ଲୋକସଭା ଆସନରୁ ସାଂସଦ ହୋଇଥିବା ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଟିମ୍ରେ ସ୍ଥାନ ମିଳିଛି। ରାଷ୍ଟ୍ରମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ପ୍ରତାପ ମନ୍ତ୍ରୀ ହେବା ପରେ ବାଲେଶ୍ୱରରେ ଖୁସିର ଲହରୀ। ନୀଳଗିରିରେ ସାଧାରଣ ଜନତା ଓ ବିଜେପି କର୍ମୀମାନେ କରିଛନ୍ତି ସେଲିବ୍ରେସନ। ବାଜା ବଜାଇ, ବାଣ ଫୁଟାଇ ଖୁସି ମନାଇବା ସହ ମିଠା ଖୁଆଇ ପରସ୍ପରକୁ ଅଭିନନ୍ଦନ ଜଣାଇଛନ୍ତି ବିଜେପି କର୍ମକର୍ତ୍ତା।
ବାଲେଶ୍ୱର ମାଟିରୁ ପ୍ରଥମ ଥର କରି ସାଂସଦ ହୋଇଥିବା ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମୋଦିଙ୍କ କ୍ୟାବିନେଟରେ ସ୍ଥାନ ପାଇଛନ୍ତି। ଶପଥ ଗ୍ରହଣ କରିବା ପରେ ତାଙ୍କ ନୀଳଗିରି ମାଟିରେ ବେଶ ଉତ୍ସାହ ଦେଖିବାକୁ ମିଳୁଛି। ଯେଉଁଭଳି ଆପଣ ଦେଖିପାରୁଥିବେ, ଯେଉଁ କର୍ମୀମାନେ ଅଛନ୍ତି ତାଙ୍କ ମନରେ ବେଶ ଉତ୍ସାହ ରହିଛି। ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯେଉଁଭଳି ଭାବରେ ମନ୍ତ୍ରୀ ଅଛନ୍ତି, ତାକୁ ସେଲିବ୍ରେସନ କରୁଛନ୍ତି। ଆମ ସହିତ ଆଲୋଚନା ମଧ୍ୟ କରିବା। କେତେ ଉତ୍ସାହିତ, କେତେ ଖୁସି, ଯେହେତୁ ଆଜି ପ୍ରତାପ ଷଡ଼ଙ୍ଗୀ ପ୍ରଥମ ଥର ପାଇଁ ସାଂସଦ ହେଲେ, ପୁଣି ମନ୍ତ୍ରୀ ବି ହେଲେ।
ଆପଣମାନେ ବୁଝିପାରିବେନି, ଯେଉଁ ସମୟରୁ ନୀଳଗିରିରେ ଖବର ମିଳିଲା ମାନ୍ୟ ପ୍ରତାପ ଭାଇ ଭାରତ ସରକାରଙ୍କର ମନ୍ତ୍ରୀ ପଦ ଗ୍ରହଣ କରିବାକୁ ଯାଉଛନ୍ତି, ପ୍ରାୟ ପାଖାପାଖି ସମୟ ହେବ 2ରୁ 2:30। ଭାରତୀୟ ଜନତା ପାର୍ଟିର ନୀଳଗିରି ନିର୍ବାଚନ ମଣ୍ଡଳୀ କାର୍ଯ୍ୟାଳୟରେ ଏତେ ସଂଖ୍ୟାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଆଉ ନୀଳଗିରିରେ ପ୍ରତାପ ନନାଙ୍କୁ ଭଲ ପାଉଥିବା ଲୋକ ଭରି ହେଇଯାଇଥିଲେ, ତାହା ନ କହିଲେ ନ ହେବ।
ଅନେକ ଖୁସି ଅଛନ୍ତି। ଯଦି ଦେଖିବା, 8 ଜଣ ସାଂସଦ ଓଡ଼ିଶାରେ ହେଇଥିଲେ, କିନ୍ତୁ ପ୍ରତାପ ଷଡ଼ଙ୍ଗୀଙ୍କୁ ସ୍ଥାନ ମିଳିଲା। ବାଲେଶ୍ୱରବାସୀ ହିସାବରେ ଆପଣ କେତେ ଖୁସି ଆଉ କ'ଣ ଏକ୍ସପେକ୍ଟେସନ ରଖିବେ ନୂଆ ମନ୍ତ୍ରୀଙ୍କ ପାଖରୁ?
ମୁଁ ତ କେତେ ଖୁସି, ମୁଁ ଏଟା ଆପଣଙ୍କ ମାଧ୍ୟମରେ ବି ଜଣେଇ ପାରୁନି, କାହିଁକିନା ଏଭଳିଆ ଜଣେ ବ୍ୟକ୍ତିତ୍ୱ ଯିଏକି ଭାରତ ମାତାର ଦୁଇ ଦୁଇ ଜଣ ସନ୍ତାନକୁ ଆଜି, ଓଡ଼ିଶା ମାଟିର ଦୁଇ ଜଣ ସନ୍ତାନକୁ ଆଜି ମନ୍ତ୍ରୀ କରିଛନ୍ତି, ମୁଁ ସେଇଥିପାଇଁ ବହୁତ ନିଜକୁ ଖୁସି ମାନୁଛି। ତାପରେ ବି ଭାରତ ବାଲେଶ୍ୱରବାସୀଙ୍କର ଯେଉଁ ଟାଇପ୍ର ଆଶା ଉଦ୍ଦୀପନା ଥିଲା, ତାକୁ ବି ମୋଦିଜୀ ପୂରଣ କରିଛନ୍ତି। ଏଇଥିପାଇଁ ପୂରଣ କରିଛନ୍ତି ଯେ ପ୍ରତାପ ଷଡ଼ଙ୍ଗୀ ଭଳିଆ ଜଣେ ନିହାତି ଗରିବ ଲୋକ, ଯିଏକି ନିଜ ଘର ବି ଆଜି ପର୍ଯ୍ୟନ୍ତ ଛାଇଁ ପାରିନି, ସେଭଳିଆ ଲୋକକୁ ଆଜି ପ୍ରଧାନମନ୍ତ୍ରୀ ମନ୍ତ୍ରୀ କରିଛନ୍ତି, ସାରା ଭାରତର କଥା ବୁଝିବା ପାଇଁ ଦାୟିତ୍ୱ ରଖିଛନ୍ତି, ସେ ପାଇଁ ମୁଁ ବହୁତ ଖୁସି।
ଭାରତ ସ୍ୱାଧୀନ ହେବା ପାଖରୁ ନୀଳଗିରି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠୁ ଆଜି ପର୍ଯ୍ୟନ୍ତ କେହି ଏମପି ହେଇନଥିଲେ କି ମନ୍ତ୍ରୀ ପଦ ବି ପାଇନଥିଲେ। ଏଇଟା ହେଉଛି ଭାରତ ଇତିହାସରେ ପ୍ରଥମ।
ଆଶା ନିଶ୍ଚିତ ଭାବରେ ବହୁତ ଆଶା ଅଛି। ଏଥିପାଇଁ ସେ ଜଣେ କର୍ତ୍ତବ୍ୟନିଷ୍ଠ ବ୍ୟକ୍ତି, ଏ କଥା ଆଜି ସାରା ଭାରତବର୍ଷ ଦେଖୁଛି, ଜାଣୁଛି। ସେ ତାଙ୍କର କାର୍ଯ୍ୟଟାକୁ ଯାହା ଶପଥରେ ନେଲେ ତାକୁ ପୁରାପୁରି ନିର୍ବାହ କରିବେ ବୋଲି ଏ ପୁରା ବିଶ୍ୱାସ ଅଛି। ମଣି ଚିହ୍ନେ ବଣିଆ ଭଳିଆ କାମ କରିଛନ୍ତି।
ଆଉ ଉଚିତ ଲୋକକୁ ଉଚିତ ଜାଗାକୁ ନେଇଛନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଯେ କର୍ମୀଙ୍କ ମହଲରେ ଉତ୍ସାହ ରହିଛି, ଯେଉଁଭଳି ଭାବରେ ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଆଉ ନୀଳଗିରିର ଦୁଇଥର ବିଧାୟକ ମଧ୍ୟ ରହିଥିଲେ ପୂର୍ବରୁ, କିନ୍ତୁ ସାଂସଦ ବିଜୟ ହେବା ପରେ ପୁରା ବାଲେଶ୍ୱରବାସୀଙ୍କ ପାଇଁ ନିଶ୍ଚିତ ଗର୍ବ ରହିଛି। ଆଉ ଯେଉଁଭଳି ଆପଣ ଉତ୍ସାହ ଦେଖିପାରୁଛନ୍ତି କର୍ମୀମାନଙ୍କ ପାଖରେ, ସାଧାରଣ ଜନତାଙ୍କ ପାଖରେ, ସେମାନେ ବେଶ ଉତ୍ସାହିତ ଅଛନ୍ତି ଆଉ ଏକ୍ସପେକ୍ଟେସନ ମଧ୍ୟ ରଖୁଛନ୍ତି ଯେ ଯେହେତୁ ଜଣେ ସ୍ୱଚ୍ଛ ନେତା ଭାବରେ ପରିଚିତ ପ୍ରତାପ ଷଡ଼ଙ୍ଗୀ ନିଶ୍ଚିତ ଭାବରେ ବିକାଶ ଦିଗରେ କାମ କରିବେ ଆଉ ନୀଳଗିରି ମାଟି ବାଲେଶ୍ୱର ପାଇଁ ମଧ୍ୟ ପ୍ରାଧାନ୍ୟ ଦେଇ ବିକାଶ କ୍ଷେତ୍ରରେ କିଭଳି ଭାବରେ ଆଗକୁ ଯାଇପାରିବ ଜିଲ୍ଲା, ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
କମୁନି ଦିଦିଙ୍କ ରାଗ, ଜୟ ଶ୍ରୀରାମ ନାରାକୁ ନେଇ ପୁଣି ନିଆଁବାଣ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଉତ୍ତର 24 ପ୍ରଗଣା ଦେଇ ଏକ ଧାରଣାସ୍ଥଳକୁ ଯାଉଥିବା ବେଳେ ଏହା ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ମମତା ସେଠାରେ କିଛି ଲୋକଙ୍କ ସହ ଆଲୋଚନା ସାରି ଗାଡ଼ିରେ ଯିବାକୁ ବାହାରିବା ବେଳେ କିଛି ଲୋକ ଜୟ ଶ୍ରୀରାମ ନାରା ଦେଇଥିଲେ। ଏଥିରେ ମମତା ଏତେ ମାତ୍ରାରେ ରାଗି ଯାଇଥିଲେ ଯେ ଗାଡ଼ିରୁ ବାହାରି ଲୋକଙ୍କୁ ଗାଳି ଦେଇଥିଲେ। ନାରାବାଜି କରୁଥିବା ଲୋକେ ସବୁ ବିଜେପି କର୍ମୀ, ଅପରାଧ ପୃଷ୍ଠଭୂମିର ଏହି ଲୋକମାନେ ବାହାରୁ ଆସିଛନ୍ତି, ସେଥିପାଇଁ ଭଦ୍ରତା ଜାଣିନାହାନ୍ତି ବୋଲି କହିଥିଲେ ମମତା। ଭିଡିଓରୁ ମମତା ଜୟ ଶ୍ରୀରାମ ଧ୍ୱନିକୁ ନେଇ ରାଗିଥିବା ଜଣାପଡ଼ୁଥିଲେ ମଧ୍ୟ ସମ୍ପୃକ୍ତ ଲୋକମାନେ ଗାଳିଗୁଲଜ କରିଥିବା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିସହ ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ ବୋଲି କହିଛନ୍ତି ମମତା।
আয় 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 আয়, কার কি তোমার এদিকে আয়, সামনে আয়, সামনে আয়, বুকের পাটা আছে, সামনে আছে গুন্ডারা, এই ক্রিমিনাল সামনে আয়। দেখো, ভদ্রতার একটা লিমিট আছে। আমি আমার গাড়ি রাস্তা দিয়ে যাচ্ছি, সাহস কত বড় বিজেপির ফেটটি বেঁধে আমাকে গালাগালি দিচ্ছে দাঁড়িয়ে। তোমরা কি ভাবো এদের আমরা যত্ন করে রেখে দিচ্ছি? বাইরের outsiders, they are not Bengal local people. Will take action, will take action.
পুলিশকে বলবেন অ্যাকশন নিতে? পুলিশকে বলবেন অ্যাকশন?
পুলিশ পুলিশের কাজ করবে।
ଆମ ପହଞ୍ଚ ଆପଣଙ୍କ ଶକ୍ତି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18odia, Twitter handle @news18odia ଏବଂ ୟୁଟ୍ୟୁବ୍ @news18odia। ସମୟ ହେଉଛି ବୁଲେଟିନ୍କୁ ଏଠି ରଖିବା। ନମସ୍କାର।